ଜାତୀୟ କବି ବାଞ୍ଛାନିଧି ଦାସଙ୍କ ଜନ୍ମ ଶତବାର୍ଷିକ ପାଳିତ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇସିରିଆଠାରେ ଥିବା ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ଜାତୀୟ କବି ବାଞ୍ଛାନିଧି ଦାସଙ୍କ ଜନ୍ମ ଶତବାର୍ଷିକ କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ କବି ବାଞ୍ଛାନିଧି ଦାସଙ୍କ ରଚିତ କବିତା ପାଠ ଓ ଆଲୋଚନାଚକ୍ର ମହାସମାରୋହରେ ବରୀ ପୂଜ୍ୟ ପୂଜା ପରିଷଦର ଆବାହକ ସତ୍ୟରଞ୍ଜନ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟିକା ଭାବେ ବରୀ ତହସିଲଦାର ତିଳୋତ୍ତମା ପୃଷ୍ଟି ଯୋଗଦେଇ ଦେଶ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ପୂଜାରୀ ଥିଲେ ଜାତୀୟ କବି ବାଞ୍ଛାନିଧି ଦାସ। ତାଙ୍କ ପ୍ରତିଟି କବିତାରେ ଥିଲା ଜାତୀୟ ପ୍ରେମୀ ମଣିଷ ନିମନ୍ତେ ପ୍ରେରଣାର ଉତ୍ସ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ କବି ସୁଭାଷ ଚନ୍ଦ୍ର ବିଶ୍ୱାଳ। ସେ କହିଲେ ଯେ ପ୍ରଶାସନ ପକ୍ଷରୁ ସାରା ଯାଜପୁର ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ହେବା ଦରକାର ବୋଲି ମତପୋଷଣ କରିଥିଲେ। ଅଧ୍ୟାପକ ପ୍ରଶାନ୍ତ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜର ସାରଗର୍ଭକ ବକ୍ତବ୍ୟ ମାଧ୍ୟମରେ କବିଙ୍କ ଜୀବନୀକୁ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ସୂଚନା ଲୋକସମ୍ପର୍କ ଅଧିକାରୀ ଶକ୍ତିରଞ୍ଜନ ରାଉତ ଓ ଗବେଷକ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗଦେଇ କବିଙ୍କର ସ୍ୱାଧୀନତା ଓ ସଂଗ୍ରାମର କାର୍ଯ୍ୟଧାରାକୁ ମୂଲ୍ୟାୟନ କରିଥିଲେ। ସ୍ଥାନୀୟ ସମିତି ସଭ୍ୟା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଶାନ୍ତ ସାହୁ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ସରୋଜ ଦାସ, କବୟିତ୍ରୀ ସବିତା ନାୟକ, ଅନନ୍ତ ଚରଣ ଭୂୟାଁ, ପ୍ରଫୁଲ୍ଲ ତ୍ରିପାଠୀ ପ୍ରମୁଖ ଯୋଗଦେଇ କବିତା ପାଠ କରିଥିଲେ। କବିଙ୍କ ପ୍ରତିମୂର୍ତ୍ତି ପଞ୍ଚାୟତରେ ସ୍ଥାପନ ହେବା ସହ ଏମ୍ଡିଆର୍ 14 ଠାରୁ ସାରଙ୍ଗପୁର ପଞ୍ଚାୟତ ରାସ୍ତାକୁ କବିଙ୍କ ନାମରେ କରିବାକୁ ପ୍ରଶାସନ ପାଖରେ ଦାବି କରିଛନ୍ତି ଗ୍ରାମବାସୀମାନେ। ଧନ୍ୟବାଦ ଅର୍ପଣ କରିଥିଲେ ବାବୁଲି ବିଶ୍ୱାଳ। ବରୀ ପୂଜ୍ୟ ପୂଜା ପରିଷଦ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ଓ ଗଛ ଚାରା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସରୋଜ ଦାସ।
ଆଜି ଆପଣଙ୍କର ଯେଉଁ ବାଞ୍ଛାନିଧି ଦାସଙ୍କର ଶତବାର୍ଷିକ ସମାରୋହ ହେଇଛି, ସେ ବିଷୟରେ କ'ଣ କହିବେ ଆପଣ?
ଆମର ବରୀ ଅଞ୍ଚଳର ଜଣେ ବରିଷ୍ଠ କବି ଏବଂ ସ୍ୱାଧୀନତା ସଂଗ୍ରାମର ଜଣେ ଆଗଧାଡ଼ିର ସଂଗ୍ରାମୀ ପୁରୁଷ, ବିପ୍ଳବୀ କବି ସ୍ୱର୍ଗତ ବାଞ୍ଛାନିଧି ଦାସ ଆମର ଏଇ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ତାଙ୍କ ଘର ଏଇ ବାଇଶିରିଆ ଗ୍ରାମରେ। ସିଏ ସ୍ୱାଧୀନତା ସଂଗ୍ରାମରେ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ କାରାବରଣ କରିଥିଲେ। ତାଙ୍କର ଜନ୍ମ ହୋଇଥିଲା 1923 ମସିହା ଅଗଷ୍ଟ 24 ତାରିଖ। ତେଣୁ ତାଙ୍କର ସେଇ ଜନ୍ମତିଥିକି ଧରି ତାଙ୍କ ତିଥି ହିସାବରେ, ସେଇଟା ତ ତାରିଖ ହିସାବରେ ଗଲା, ଏଟା ତିଥି ହିସାବରେ ଆମେ ଆଜି ତାକୁ ପାଳନ କରୁଛୁ। ତେଣୁ ଏଠି ଅନ୍ୟାନ୍ୟ ବକ୍ତା ଏବଂ ଶ୍ରୋତା ଏଠି ଉପସ୍ଥିତ ଅଛନ୍ତି ଏ ହଲ୍ରେ। ସମସ୍ତେ ସମସ୍ତଙ୍କର ବକ୍ତବ୍ୟ ଦେବେ ଏବଂ ଏଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ସମ୍ବନ୍ଧରେ ଆଲୋଚନା କରିବା ଆମର ଏକ କାମ୍ୟ। ଯେଣୁ ସେ ବରୀ ଅଞ୍ଚଳର ଅଧିବାସୀ ପାଇଁ ସ୍ୱାଧୀନତା ସଂଗ୍ରାମରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଲେଖା ବିପ୍ଳବ ମାଧ୍ୟମରେ ସାରା ଓଡ଼ିଶା ସାରା ପ୍ରଚାରିତ ହେଉଥିଲା। ସେଇଥିପାଇଁ ଆମେମାନେ ତାଙ୍କର ଟିକେ ଜନ୍ମଦିନ ଅବସରକୁ ଆମେ ଆଜି ପାଳନ କରୁଛୁ।
ଧନ୍ୟବାଦ। ଆଜି ବାଞ୍ଛାନିଧି ଦାସଙ୍କ ଯେଉଁ ଶତବାର୍ଷିକ ସମାରୋହ ହେଇଛି, ମୁଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ ମତ ରଖିବେ?
ବାଞ୍ଛାନିଧି ଦାସ ଯିଏ ହେଉଛନ୍ତି ଆମର ବରୀ ଅଞ୍ଚଳର ଏବଂ ଯେଉଁ ବାଇଶିରିଆ ଗ୍ରାମ ପଞ୍ଚାୟତ ଅଛି, ବାଇଶିରିଆର ହିଁ ସୁଯୋଗ୍ୟ ବରପୁତ୍ର ଏବଂ ତାଙ୍କ ବିଷୟରେ ତ କହିଲେ ବୋଧହୁଏ ସରିବ ହିଁ ନାହିଁ, କାରଣ ଏକାଧାରରେ ବିପ୍ଳବୀ କବି, ସ୍ୱାଧୀନତା ସଂଗ୍ରାମୀ ଏବଂ ପ୍ରଶାସକ ଭାବରେ ମଧ୍ୟ ଏବଂ ସମାଜ ସଂସ୍କାରକ ଭାବରେ ମଧ୍ୟ ତାଙ୍କର ଯେତିକି ଭୂମିକା ଥିଲା ଏବଂ ତତ୍କାଳୀନ ସମାଜରେ ଲୋକମାନଙ୍କୁ ଜାଗୃତ କରିବା ପାଇଁ, ସେମାନଙ୍କ ମଧ୍ୟରେ ସ୍ୱାଧୀନତାର ଚେତନା ଆଣିଦେବା ପାଇଁ ଯେଉଁ ତ୍ୟାଗ ଥିଲା, ତାହାକୁ ନିଶ୍ଚିତ ଭାବେ ବରୀବାସୀ ସବୁବେଳେ ମନେ ରଖିଛନ୍ତି। କେବଳ ବରୀ କାହିଁକି, ସମଗ୍ର ଓଡ଼ିଶାରେ ଜାତୀୟ କବି ଭାବରେ ଯେଉଁ ବାଞ୍ଛାନିଧି ଦାସ ଅଛନ୍ତି, ତାଙ୍କର ଗୁଣ ଗାରିମା, ତାର ଶ୍ରଦ୍ଧାଞ୍ଜଳି ସମର୍ପଣ ପାଇଁ ବିଭିନ୍ନ ଆଡ଼େ ବିଭିନ୍ନ ସଭା ଆୟୋଜିତ ହୋଇଛି ଏବଂ ଆଜି ମଧ୍ୟ ବାଇଶିରିଆରେ ଆମେ ଶତବାର୍ଷିକ ଉତ୍ସବ ପାଳନ।
ଧନ୍ୟବାଦ।
ଗୋଟିଏ ଦାବି ହେଲା, ଆମ ପଞ୍ଚାୟତ ଅଫିସରେ, ବାଇଶିରିଆ ପଞ୍ଚାୟତ ଅଫିସରେ ଜାତୀୟ କବି ବାଞ୍ଛାନିଧି ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ, ଏକ। ଦ୍ୱିତୀୟ ଦାବି ହେଉଛି ଯେ ଯଦି ଇଏ ବୀରକିଶୋର ଜାତୀୟ କବି ଅଛନ୍ତି, ଗୁଗୁଲରେ ସର୍ଚ୍ଚ କଲେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ନାଁ ଆସୁଛି, ତାହେଲେ ବାଞ୍ଛାନିଧି ଦାସଙ୍କୁ ଜାତୀୟ କବି କାହିଁକି ସରକାର ଗ୍ରହଣ କରୁନାହାନ୍ତି? ତେଣୁ ସରକାରଙ୍କୁ ଗ୍ରହଣ କରିବା ପାଇଁ ଆମେ ଗୋଟେ ଦାବି ରଖିଛୁ। ତୃତୀୟ ଦାବି ହେଲା, ବାଇଶିରିଆ ପଞ୍ଚାୟତରେ ଯେକୌଣସି ଗୋଟିଏ ରାସ୍ତାକୁ ସରକାରୀ ମାନ୍ୟତା ଦିଆଯାଉ, ଯେଉଁ ରାସ୍ତାରେ ବାଞ୍ଛାନିଧିଙ୍କ ନାମରେ ନାମିତ କରାଯାଉ।
ଧନ୍ୟବାଦ।
ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1942 ମସିହାରେ ମୋର ଶ୍ରଦ୍ଧେୟ ଛାତ୍ର ଶକ୍ତି ପ୍ରସାଦ କହିଯାଇଛି ଯେ ବଡ଼ଚଣାରୁ ବରୀ ଷ୍ଟେସନ ମଧ୍ୟ ବାହାରିଥିଲେ ମହାତ୍ମା ଗାନ୍ଧୀ, ଚମ୍ପାପୁର ଦେଇ, ଇନ୍ଦୁପୁର ଦେଇକି ଆସିକି ଆମ ବରୀରେ ପହଞ୍ଚିଥିଲେ। ସେହି ସମୟରେ ବରୀର ଯେଉଁ ପିଲାମାନେ